To all of you. ତ ଆଉ ତା ପୂର୍ବରୁ କହୁଛି, welcome to my channel and welcome to my new vlog. ଯେମିତିକି ଜାଣିଛନ୍ତି ସମସ୍ତେ ରଜ, ଆଉ ମୁଁ ଏବେ ଅଛି ଯାଜପୁରରେ, ମାନେ ଶାଶୁ ଘରେ। ତ ସକାଳୁ ଆମ ଘରେ କ'ଣ କ'ଣ ପିଠା ବଗେରା ହେଇଛି, ସେଇଟା ଚାଲନ୍ତୁ ଦେଖିବା। ବଟ୍ ତା ପୂର୍ବରୁ କହିବି, ଯେଉଁମାନେ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ଜଲ୍ଦି ଜଲ୍ଦି କରିଦିଅନ୍ତୁ।
ଆମର ଆଜି କାକରା ହେଇଛି। କାକରା ସାଙ୍ଗରେ ଏଇଟା ପୋଡ଼ ପିଠା ପୁରା ସଜେଇ ପୁରା ବୋଉ ଆଜି କରିଦେଇଛନ୍ତି। ଆଉ ଏଠି ଆଉ ଗୋଟେ ଅଛି ପୋଡ଼ ପିଠା। ଆଉ ପୁରୀ ଛଣା ହେଇଛି ଆଜି। ପୁରୀ ସବୁ ପାନ ଆମର ବାପା ପୁରା ବନେଇଛନ୍ତି, ସ୍ପେଶାଲ ପାନ, ଚାରିଟା ପାନ। ତମର କେତେଟା? ଦିଟା। ହଉ, ପାନ କାହ୍ନା ତାର ସକାଳୁ ପାନ ଧରିକି କୁଆଡ଼େ ପଳେଇଲାଣି ବୁଲିବାକୁ। ଆମର କଟା ହେଲା ଏବେ ପୋଡ଼ ପିଠା। ପୋଡ଼ିଛି ଆଉ କ'ଣ। ଖାଇବା ଆସିଗଲା ଆମର, ପୁରୀ ତରକାରୀ, ପୋଡ଼ ପିଠା, କାକରା ପିଠା, ଦହି। ଆମର ଖାଇବା ସବୁ ଚାଲିଛି, ପୁରୀ ତରକାରୀ, କାକରା ପିଠା, ପୋଡ଼ ପିଠା। ଆସିଲା ଆଉ ତା ସାଙ୍ଗରେ ପାନଟା ଏଟା ଖାଇସାରିଲା ପରେ ଲାଷ୍ଟ ହଜମ ହବ ଖାଇକି। ଆଉ ବାପା, ହଁ, ବାପା କରିଛନ୍ତି ପାନ ବା, ରଜ ପାନ, ରସଗୋଲା, ପୁରୀ, ପିଠା, ପୁରା ରଜ ହଉଛି ଆମର। କିଏ ଦେଇ ତ ସୋନୁ କ'ଣ କହୁଛି ନା ତମର ସୋନୁର ନା ସୋନୁର ତମର ଯେମିତି କରୁନ ହେୟାର ଷ୍ଟାଇଲ, ଦି ଜଣ ଟିକେ ହଲେଇ ଦବ ଏମିତି ପଛଆଡେ ଚୁଟି ଟିକେ ଏମିତି ଏକା ଷ୍ଟାଇଲ କରିଦେଇଛ। ହଁ, ବାସ୍ ଏଇଭଳିଆ ଏମିତି ଏମିତି କରିଦେଇକି ତମର ହେଇଗଲା ଆଉ ରଜ।
ତାଙ୍କର ଟିକେ ବଡ଼ ଅଛି, ମୁଁ ଛୋଟ ବୋଲି ଛୋଟ ଅଛି।
ଏକା ଏକା ଦି ଜଣଙ୍କର।
ନା, ତାଙ୍କର ଟିକେ ବଡ଼ ଅଛି।
ଏକା ତ ଆଉ।
ଖାଇକି ଏବେ ଟିକେ ଆସିଲି ରେଷ୍ଟ ନେଇକି, ପୁଣି ଯାହା ଫ୍ରେଶ୍ ହେଇକି ନୂଆ ନୂଆ ଡ୍ରେସ୍ ପିନ୍ଧିବି। ହଁ, ତ ମୁଁ କ'ଣ କହୁଥିଲି ନା, ମୁଁ ଯେତେବେଳେ କୋଲକାତାରେ ଥିଲି, ମୁଁ ଆପଣମାନଙ୍କ ସହିତ ସେୟାର ବି କରିଛି ମଝିରେ, ମୁଁ ନା ଗୋଟେ ନୂଆ ପ୍ରଡ଼କ୍ଟ ୟୁଜ୍ କରୁଥିଲି ଯେଉଁଟା ମୋ ଡାର୍କ ସର୍କଲ୍ କମେଇବା ପାଇଁ। ଆଣ୍ଡ ଲିଟରାଲି ଆପଣମାନେ ଦେଖିପାରୁଥିବେ ମୋ ଡାର୍କ ସର୍କଲ୍ କେତେ କମି ବି ଯାଇଛି ଆଗ ଅପେକ୍ଷା। ଯେତେବେଳେ ମୋର ମନେ ଅଛି, ସମସ୍ତେ କମେଣ୍ଟସ୍ ଦେଉଥିଲେ କି ଏତେ ଡାର୍କ ସର୍କଲ୍ ଆପଣଙ୍କର। ଆଣ୍ଡ ଏବେ ତ ମୋତେ ଲାଗୁଛି ମୋ ନିଜର ବହୁତ କମ୍ ଅଛି, କାହିଁକି ମୁଁ ରେଗୁଲାରଲି ଗୋଟେ ୟୁଜ୍ କରୁଛି ମାମା ଆର୍ଥର ପ୍ରଡ଼କ୍ଟ। ତ ସେଇଟାର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋର ଡାର୍କ ସର୍କଲ୍ ବହୁତ ବଢ଼ିଗଲାଣି ଆଉ ଏଇଟା ଆପଣମାନେ ସମସ୍ତେ ବି ନୋଟିସ୍ କରିକି ମୋତେ ମେସେଜ୍ କରିଛନ୍ତି, ବହୁତ ସାରା କମେଣ୍ଟସ୍ ଆସିଛି। ଏଇଟା ଏଇଥିପାଇଁ କି ନା ମୋର ଇରେଗୁଲାର ସ୍ଲିପ୍ ସାଇକେଲ୍ ଆଣ୍ଡ ତା ସହିତ ମୁଁ 24 ଘଣ୍ଟା ଫୋନ୍ ଚଲାଉଛି ନା, ସେଇଥିପାଇଁ କି ତାର ସ୍କିନ୍ର ଯେଉଁ ବ୍ରାଇଟନେସ୍ ନା, ସେଇଟା ଆଖି ତଳେ ପଡ଼ି ପଡ଼ି, କାହିଁକି ଆମ ଆଖି ତଳର ଏଇ ଯେଉଁ ସ୍କିନ୍ଟା ନା ବହୁତ ସଫ୍ଟ ଥାଏ, ତ ଏଇ ସ୍କିନ୍ରେ ହିଁ ଡାର୍କ ସର୍କଲ୍ ଆଉ ଏଜିଂ ଆସିବାର ବହୁତ ହି ଚାନ୍ସେସ୍ ଅଛି, ଯେଉଁଟା ମୋର ସ୍କିନ୍ରେ ଆସିଗଲାଣି। ବଟ୍ ୟେସ୍, ମୁଁ ଆ ପାଇଁ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଖୋଜୁଛି, ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋ ପାଖରେ ଅଛି ମାମା ଆର୍ଥର Vitamin C Daily Glow Under Eye Cream, ଯେଉଁଟାକି ନା made with vitamin C and turmeric. ତ ଏଇଟା ଆପଣଙ୍କୁ 70% ଡାର୍କ ସର୍କଲ୍ କମେଇଦେବ, ତା ସହିତ ପଫିନେସ୍ ବି 4 ୱିକ୍ସରେ ଗାୟବ କରିଦେବ, ଯଦି ଆପଣ ଦିନକୁ 2 ଥର ୟୁଜ୍ କରୁଛନ୍ତି। ତ ଆ ବିଷୟରେ ମୁଁ ଆପଣମାନଙ୍କୁ ଅଧିକା କହିବି, ବଟ୍ ଆ ବିଷୟ ଆକୁ ମୁଁ ଏବେ ଆପ୍ଲାଏ କରିଦିଏ ମୋର ଅଣ୍ଡର ଆଇରେ। ସୋ ଏଇ ଅଣ୍ଡର ଆଇ କ୍ରିମ୍ରେ ରହିଛି vitamin C and turmeric. Vitamin C loaded with antioxidant, ଯାହାକି ସ୍କିନ୍କୁ ବ୍ରାଇଟେନ୍ କରିଥାଏ, ଆଣ୍ଡ ଟର୍ମେରିକ୍ରେ ରହିଛି ଇନଫ୍ଲାମେଟୋରୀ ବେନିଫିଟ୍ସ, ଯାହାକି ସ୍କିନ୍ରେ ଗ୍ଲୋ ଆଡ଼୍ କରିଥାଏ। It also contains aloe vera, which soothes and calm the skin. ଏଇଟା ସ୍କିନ୍କୁ ଡିପଲି ହାଇଡ୍ରେଟ୍ କରିବା ସହିତ ରିଙ୍କଲ୍ସ ମଧ୍ୟ ରିଡ୍ୟୁସ୍ କରିଥାଏ। ମେଡ୍ ସେଫ୍ ସର୍ଟିଫାଇଡ୍। ଆପଣ ଆକୁ 4 ୱିକ୍ସ ଯାଏଁ ଦିନକୁ 2 ଥର ଏମିତି ସର୍କୁଲାର ମୋସନରେ ହିଁ ଆପଣ ଯେତେବେଳେ ୟୁଜ୍ କରିବେ, ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ସୋ ଏବେ ଆମେ ୟୁଜ୍ କରିବା ମାମା ଆର୍ଥର Vitamin C Daily Glow Sunscreen, ଯେଉଁଥିରେ କି ଅଛି PA+++, ତା ସହିତ SPF 50, and ଏଇଟା ବି enriched with vitamin C and turmeric, ଯାହା ସ୍କିନ୍କୁ ଗ୍ଲୋ ପ୍ରୋଭାଇଡ଼ କରିବା ସହିତ ଆମକୁ ସନ୍ ଡ୍ୟାମେଜ୍ରୁ ମଧ୍ୟ ପ୍ରିଭେଣ୍ଟ କରିଥାଏ। ତ ଏଇଟାକୁ ଆମେ ଏବେ ଆଖି ତଳେ ଭଲ ଭାବରେ ଲଗେଇ ପାରିବା। ଯେହେତୁ ଏସବୁ ମେଡ୍ ସେଫ୍ ସର୍ଟିଫାଏଡ଼୍, ଆପଣ ଆକୁ ଭଲ ଭାବରେ ଅଣ୍ଡର ଆଇ କ୍ରିମ୍ ଉପରେ ମଧ୍ୟ ଟପ୍ କରିପାରିବେ। ଆଣ୍ଡ ତା ସହିତ ଯେହେତୁ ଏଥିରେ SPF 50, PA++ ରହିଛି, ଆମକୁ ସ୍କିନ୍କୁ ସନ୍ ଡ୍ୟାମେଜ୍ରୁ ପ୍ରୋଟେକ୍ସନ୍ ଦେଇଥାଏ।
Vitamin C and turmeric, ଯାହାକି ସ୍କିନ୍କୁ ଭିତରୁ ବ୍ରାଇଟେନ୍ କରିଥାଏ। ସୋ ଆପଣମାନେ ଯଦି ୟାକୁ ପରଚେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ମାମା ଆର୍ଥର ୱେବସାଇଟ୍ରୁ ପରଚେସ୍ କରିପାରିବେ ଆଣ୍ଡ ତା ସହିତ ମୋ କୁପନ୍ କୋଡ଼୍ ୟୁଜ୍ କରିପାରିବେ, which is Somalin2023। ତାହେଲେ ଆପଣଙ୍କୁ ଫ୍ଲାଟ୍ 20% ଅଫ୍ ମିଳିଯିବ। ଆଣ୍ଡ ତା ସହିତ ମାମା ଆର୍ଥର ସମସ୍ତ ପ୍ରଡ଼କ୍ଟ ନାଇକା, ଫ୍ଲିପକାର୍ଟ ଏବଂ ଆମାଜନରେ ଆଭେଲେବୁଲ୍। ତା ସହିତ ଏବେ ତ ଅଫଲାଇନ୍ ଷ୍ଟୋରରେ ମଧ୍ୟ ଆଭେଲେବୁଲ୍ ହେଇସାରିଲାଣି, ଆପଣମାନେ ସେଠୁ ମଧ୍ୟ ପରଚେସ୍ କରିପାରିବେ। ସୋ ଆପଣମାନେ ତ ସମସ୍ତେ ମାମା ଆର୍ଥର ପ୍ଲାଣ୍ଟ ଗୁଡନେସ୍ ଇନିସିଏଟିଭ୍ ବିଷୟରେ ଜାଣିଛନ୍ତି, ଫିର୍ ବି ମୁଁ ଆଉଥରେ କହିଦେଉଛି। ମାମା ଆର୍ଥରୁ ଯଦି ଆପଣ କିଛି ପରଚେସ୍ କରୁଛନ୍ତି, ତାହେଲେ ସେମାନେ ଆପଣଙ୍କର ଅର୍ଡ଼ରକୁ ଲିଙ୍କ୍ କରିବେ ତାଙ୍କ ୱେବସାଇଟ୍ରେ ଗୋଟେ ଟ୍ରି ପ୍ଲାଣ୍ଟ କରିବା ପାଇଁ, ଯାହାକୁ ଆପଣ ଟ୍ରାକ୍ କରିପାରିବେ ଆପଣଙ୍କ ଅର୍ଡ଼ର ଦ୍ୱାରା। And by 2025, Mamaearth is aiming to plant 1 million of trees as part of this initiative. So ଆପଣମାନେ ଯଦି ଚାହୁଁଛନ୍ତି ଗୋଟେ ମାମା ଆର୍ଥରୁ ପରଚେସ୍ କରିବା ପାଇଁ, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, go and check it out. ଏବେ I Hope ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ଆଣ୍ଡ ଆପଣଙ୍କୁ ହେଲ୍ପଫୁଲ୍ ମଧ୍ୟ ହେବ, ଯେଉଁମାନଙ୍କର ଡାର୍କ ସର୍କଲ୍ ମୋ ଭଳିଆ ଅଛି। ତ ଏବେ ଚାଲ ଫ୍ରେଶ୍ ହେଇଯିବା, ଆଉ କ'ଣ ହେଉଛି ଲଞ୍ଚ ପାଇଁ ପ୍ରିପାରେସନ୍ ଯାଇକି ଦେଖିବା।
କଣ କହୁଛୁ? क्या बोलना चाहते हो तुम?
ସେ କମ୍ପ୍ଲେନ୍ କରୁଛି, ରାଗୁଛି, କାହିଁ ଛାଡ଼ିକି ପଳେଇଥିଲ ମୋତେ?
ହଉ, ଆସିଲି ବା।
ମୋତେ ଛାଡ଼ିକି ପଳଉଛ।
କଣ ଏମିତି ହଉଛ ତମେ?
ହାଁ?
ଧନମଣି।
ମୋତେ ଛାଡ଼ିକି ପଳଉଛ।
ଧନମଣି।
ଖାଲି କମ୍ପ୍ଲେନ୍ କରିଦଉଛି ଆସିକି।
ନା, ମୁଁ ଗେଲ କରିବି।
ନା, ସେ ରାଗିଛି।
ହଉ, ଗେଲ କରିଦେବି, ଗେଲ କରିଦେବି, ଗେଲ କରିଦେବି।
ରାଗିକି ତା କମ୍ପ୍ଲେନ୍ କରୁଛି ଆସିକି, କ'ଣ କହିଯାଉଛି ଆଉ ନା କେନ୍ଦୁ।
କହୁଛି ସେ ତ ଜାଣିଥିବ।
କହିଯାଉଛି ତାର ସେ।
ଗାଳି କରୁଛି। କୁଆଡ଼େ ଯାଇଥିଲୁ ବେ? ଯାଇଥିଲି ମୋ ଘରକୁ।
ଗୋଟେ ଚାମଚ ଦବ ବୋଉ ଏଇଟାକୁ। ନା, ମତେ ଦେଇନ, ନିଶ୍ଚିତ କରୁଛି। ତ ଲଞ୍ଚ ହେଉଛି ଦେଶୀ ଚିକେନ୍, ବଢ଼ିଆ ଛୋଟିଆଟେ ହେଇଛି। ଖାଇବ ଏ ଛୋଟିଆ? କାନା ଖାଇବି ଛୋଟିଆଟେ?
ହଁ, ମୁଁ ବି ଏତେ ଦେଶୀ ଆମ୍ବ ଖାଏ।
ନବ କି?
ଲେଗ ପିସ୍।
ଏଇଟା ଖାଇବ କି?
ନା, ଲେଗ ପିସ୍ ହେଇଗଲା ଗୋଟେ କାହ୍ନାର, ଗୋଟେ ତମର ଆଉ।
ମୁଁ ତ ଆଉ କିଛି ଖାଇବିନି। ତାର ବଡ଼ ବାସ୍ ବାସ୍, ଗୋଡ଼ ଆମମାନଙ୍କ ପାଇଁ।
ସୋ ଆମ ତରଫରୁ ଆପଣମାନଙ୍କ ସମସ୍ତଙ୍କୁ ହାପି ରଜ, ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ଜଲ୍ଦି କହିବ, ସକାଳେ କୁଆଡ଼େ ଯାଇଥିଲ?
ଏଇଟା ମୁଁ କହିନଥିଲି, because ମୁଁ ନୂଆ ଡ୍ରେସ୍ ପିନ୍ଧିନଥିଲି। ତ ମୁଁ ନୂଆ ଡ୍ରେସ୍ ପିନ୍ଧି, ସ୍ତ୍ରୀ ବି ମୋର ନୂଆ ଡ୍ରେସ୍ ପିନ୍ଧି, ଆମେ ଦୁଇ ଜଣ ସଜବାଜ ହେଇ ବାହାରୁଛୁ ବୁଲିବା ପାଇଁ। ଯାହାହେଲେ ରଜରେ ଟିକେ ବାହାରେ ଯାଇକି ବୁଲିବାନି ତ ଭଲ ଲାଗିବ କ'ଣ? ତ ଯାହାହେଲେ ବି ଖୁସିର ଦିନ ଗୋଟେ ରଜ, ବହୁତ ଭଲ ଲାଗେ। ସମସ୍ତେ ଆଗକୁ ଛୋଟବେଳେ ବେଶୀ ସେଲିବ୍ରେଟ୍ କରୁଥିଲେ। ତ ମୁଁ ପୁରା ରେଡ଼ି ହେଇଗଲିଣି, ସୋମାଲିନଙ୍କର ଆଉ ଟିକେ ଟିକେ ଅଛି, ତ ସିଏ ବି ରେଡ଼ି ହେଇଗଲେ। ଆମେ ଯାଉଛୁ ବାହାରକୁ ଟିକେ ବୁଲାବୁଲି କରିକି ଆସିବା।
ଏବେ ମୁଁ ରେଡ଼ି ହେଇକି ରଜ ପାଇଁ ବାହାରିଲି। ନିଶ୍ଚିତ ବାକି ଗାଡ଼ି ବାହାର କରିନାହାନ୍ତି, ଗାଡ଼ି ବାହାର କଲେ ମୁଁ ଯିବି ଆଗକୁ। ଆମେ ଏବେ ବାହାରିକି ଆସିଲୁ। ବାବୁ ତ ନୂଆ ଡ୍ରେସ୍ ପିନ୍ଧିଦେଇଛନ୍ତି, ଆମର ଯେଉଁ ପିଙ୍କ ଆଣ୍ଡ ହ୍ୱାଇଟ୍।
ଆମର ଆଜି କ'ଣ ହେଇଛି ନା, ରଜରେ ନୂଆ ଡ୍ରେସ୍ ହେଇଛି ଆମ ଦି ଜଣଙ୍କର। ତ ଟିକେ ଖୁସି ଆଉ ମୁଁ
ଆକ୍ଚୁଆଲି ମୋର ଏଇ ସୁନ୍ଦର ବ୍ୟୁଟିଫୁଲ ଗାଉନ୍ ମୋତେ ପଠେଇଛନ୍ତି ଚୁଡ଼ା ଲଭର, ଓକେ।
ଏଗେନ୍।
ଏଗେନ୍, ଯିଏ ସାବିତ୍ରୀରେ ବି ପଠେଇଥିଲେ, ସେଇଥିରେ ବି ପଠେଇଛନ୍ତି। ଆଣ୍ଡ ୟେସ୍, ଇୟରିଙ୍ଗସଟା ଯେଉଁଟା ନା, ଏଇଟା ମୋ ବାହାଘରରେ ମୁଁ ପିନ୍ଧିଥିଲି। ସମସ୍ତେ ନୋଟିସ୍ କର, ଏଥିରେ ସିନ୍ଦୁର ବି ଲାଗିଥିବ ଟିକେ ଟିକେ, ମାନେ ସେତେବେଳେ ଯେଉଁ ଲଗା ଲଗି ହେଇଥିଲା ସବୁ ପଡ଼ିଯାଇଥିଲା ଟିକେ ଟିକେ। ମୋ ତାକୁ ମୋତେ ଆଜି ମିଳିଗଲା ଆଉ ମୋତେ ଲାଗିଲା ପିଙ୍କ ସହିତ ଏଇଟା ଟିକେ କଣ୍ଟ୍ରାଷ୍ଟରେ ଯାଉଛି, ସୋ ମୁଁ ଟିକିଲି ସହିତ ଏଇଟା ଟିକେ ମ୍ୟାଚ୍ କରିଦେଲି, ମୋତେ ଭଲ ଲାଗିଲା। ତାପରେ ମୁଁ ଟିକିଲି ପିଙ୍କର ପିନ୍ଧୁଥିଲି, ଦେଖିଲି ଭୂତୁଣୀ ଭଳିଆ ଦେଖାଯାଉଛି, ସାଙ୍ଗେ ସାଙ୍ଗେ ଓହ୍ଲେଇଦେଲି। ତା ସହିତ ମୁଁ କହିଲି ଯେହେତୁ ଟିକେ ଅଛି ଏଇଟା ଆଉ ନେଲ୍ରେ ବି ଟିକେ ଟିକେ ମ୍ୟାଚ୍ କରୁଛି, ସୋ ମୁଁ ଟିକେ ଲଗେଇଦେଲି ଏଇଟା, ଯେମିତି ଟିକେ କଣ୍ଟ୍ରାଷ୍ଟ ଠିକ୍ ଲାଗିବ।
ଅଲଗା।
ଆଉ ତ ଏବେ ଆମେ ଯାଉଛୁ କୋଉଠି ଟିକେ ଭଲରେ ଭିଡ଼ିଓ ବନେଇବି, ମୁଁ ଦି ଚାରିଟା ଘେର ମାରିବି, କାହିଁକି ମୁଁ ବଢ଼ିଆ ଗାଉନଟେ ପିନ୍ଧିଛି, ହେଲା ପୁରା ଏତେ ଘୁରଘୁରିଆ ଘୁରଘୁରିଆ ଗାଉନଟେ ତ ସେଇଠି।
ଖୁସି ଦେଖୁଛ ନୂଆ ଡ୍ରେସ୍ ପିନ୍ଧିକି ଝିଅର।
ଆଉ କ'ଣ, ଛୋଟବେଳେ ରଜ 3 ଦିନ ତିନିଟା ଡ୍ରେସ୍ ହବ।
ଆଉ ଏଇଟା ମୋ ସ୍ତ୍ରୀ କିଣି ଦେଇଛି ମୋ ପାଇଁ ରଜ ପାଇଁ।
ଯାହା ହଉ, ତାରିଫ ତ କିଆ ପାଖରେ।
ଆଉ ଭଲ ଲାଗିଲା। ମୁଁ ହ୍ୱାଇଟ୍ ବହୁତ କମ୍ ପିନ୍ଧେ, ବହୁତ ଦିନ ପରେ ଗୋଟେ ହ୍ୱାଇଟ୍ ଟି ସାର୍ଟ ଭଲ ଲାଗୁଛି ମତେ, ଭଲ ଲାଗୁଛି, କମ୍ଫର୍ଟେବଲ ବି ଅଛି।
ଭଲ ଲାଗୁଛି। Light wait.
Yeah.
ଆମେ ଆସି ପହଞ୍ଚିଗଲୁ ସେଇ ଜାଗାରେ ଯେଉଁଥିରେ ଲାଷ୍ଟ ଥର ଆସିଥିଲୁ ସାବିତ୍ରୀ ଟାଇମ୍ରେ ଆମେମାନେ। ଆରେ ଭାଇ, ଏଇଠି କେତେ ଲୋକ ଅଛନ୍ତି। ସୋ ଆଜି ଆନିକଟ ପାଖରେ କିନ୍ତୁ ପାଣି ଟିକେ ଅଧିକା ଅଛି। ଆମେ ଆରଥରକ ଯେତେବେଳେ ଆସିଥିଲୁ, I think କମ୍ ଥିଲା ନା?
ହଁ, କମ୍ ପାଣି ଥିଲା।
କି ଆରଥରକ ଅଧିକା ଥିଲା, ଏଥର କମିଛି ଯୋଉ?
ମେ ବି ଆରଥର ଅଧିକ ପାଣି ଥିଲା ନା ଆମ ସାବିତ୍ରୀ ଟାଇମରେ କୋଉଠି ପାଣି ଥାଏ କି? ଏଇ ତ ଖରାଦିନେ ଆଉ। ଏବେ ତ ରିସେଣ୍ଟ ଗଲା ନା ସାବିତ୍ରୀ। ଦେଖ କେମିତି ଭ୍ୟୁ ଅଛି ଉପରେ, କେତେ ସୁନ୍ଦର ଲାଗୁଛି ଆକାଶ।
आज मैं ऊपर, अरे भूल भाल କରିଦେଲା, आज मैं ऊपर କରିଥାନ୍ତି, आसमान नीचे।
ଆଚ୍ଛା, ଏବେ କର।
आज मैं ऊपर, आसमान नीचे, आज मैं आगे।
ଏ ସୁନ୍ଦର ଲାଗୁନି? ପୁରା ମସ୍ତ ଲାଗୁଛି। ଫଟୋ ଦି ଚାରିଟା ଉଠିବା, ବଢିଆ ଲାଗିବ ଏମିତି ନା?
ୟେସ୍। ଆମେ ଆସିଲୁ ଦେଇଙ୍କୁ ପୁଣି ୱାପସ ନବାକୁ, ଦେଇ ଆଉ କାହ୍ନା। ଆମେ ସେପଟେ ଭିଡ଼ିଓ କରିକି ପଳାଇଲୁ। ଦେଖ, ଆମ କ୍ୟାଣ୍ଡି ମହାରାଜା ବସିଛନ୍ତି।
ଏଇଠି ଜଗିଛି ଏଇଠି।
ତମେ ତ ମୁଣ୍ଡ କରୁଛ, ତାକୁ ଶିଖୁ ଦେଖାଉଛି।
Candy, candy, candy.
ବୋଉ ଆଉ କ୍ୟାଣ୍ଡି ଏକା ଜାଗାରେ।
ଏ କ୍ୟାଣ୍ଡି, କିଏ କିଏ କ୍ୟାଣ୍ଡି?
କାଣ୍ଡଲୁ।
କିଏ କିଏ?
ତା ଲାଙ୍ଗୁଡ଼।
କିଏ? କଣ?
ଷ୍ଟାର୍ଟ ହେଇଗଲା।
ହଁ, କଣ?
ହଁ।
କଣ?
ଦେଇ, ମୁଁ, କାହ୍ନା, ନିଶ୍ଚିତ ଆମେ ସମସ୍ତେ ପଳେଇ ଆସିଲୁ ୱାନ୍ ବାଇଟ୍, ଯେଉଁଟାକି ଆମ ଯାଜପୁର ରୋଡ଼ରେ। ଟିକେ ଖାଇବୁ କ'ଣ ଏଇଠି। ତ ସମସ୍ତେ ଫୋନ୍ରେ ବିଜି। ଏମିତି ଜାଗାକୁ ଆସିକି ବି ସମସ୍ତେ ଦେଖିପାରୁଥିବେ ଫୋନ୍ରେ ବିଜି। କିଏ ଗୋଟେ କାହା ହାତରୁ ଫୋନ୍ ଥୋଇବାର ନାହିଁ। କାହ୍ନା ଟିକେ ଥୋଇଲା। ସୋ ଆମର ଅର୍ଡ଼ର ଆସିଗଲା କୋଲ୍ଡ କଫି, ତାପରେ ଆଉ ଗୋଟେ ଚିକେନ୍ ନଗେଟ୍, ପାସ୍ତା, ଏମିତି ସବୁ ମଗେଇଥିଲୁ। ସୋ ସବୁ ଆସିଯାଇଛି, ଆକୁ ଆଗେ ଖାଇ ନେବା, ତାପରେ ସେକେଣ୍ଡ ଟାଇମ୍କୁ କ'ଣ ଆସୁଛି ସେଇଟା ଦେଖିବା। ସମସ୍ତେ ଆମେ ଏଠି ଜୋରଦାର ଖାଇବାରେ ବ୍ୟସ୍ତ। ଦେଖିପାରୁଥିବେ ଆପଣମାନେ, କାହାର ଆଖିରୁ ମାନେ ଆଖିର ନଜରଟା କ୍ୟାମେରା ଆଡ଼କୁ ଆସୁନି। ଆମେ କେମିତି ଖାଇବାରେ ପୁରା ଲାଗିକି ରହିଛୁ ଆଉ ତା ସହିତ ଗପ। ଖାଇକି ଆମମାନେ ବାହାରିଲୁ ଘରକୁ। ଓହୋ, ବହୁତ ଗରମ ଲାଗୁଛି, ହ୍ୟୁମିଡ଼ିଟି ଏତେ ଅଧିକା ବଢ଼ିଯାଇଛି, ବାପରେ। ଜଷ୍ଟ ଏବେ ଘରେ ଆସି ପହଞ୍ଚିଗଲୁ। ପହଞ୍ଚିଲା ପରେ ମୁଁ ଦେଖାଉଛି ଆମ କ୍ୟାଣ୍ଡି ବାବା କ'ଣ କରୁଛନ୍ତି। ଏଇଠି ଆସିକି ମୋ ଡ୍ରେସ୍ ତଳେ ବସୁଛନ୍ତି ଶାନ୍ତି ପାଇଁ। ଆଣ୍ଟିଲୁ, ଏଇଠି ଏଇଠି ଦେଖ ଦେଖ ଦେଖ। ତାକୁ ସେମିତି ଶୋଇବ ଆଉ ତାକୁ ସମସ୍ତେ ଏମିତି ଗୋଡ଼ ମାରିବେ ନା କ୍ୟାଣ୍ଡି? ଏତେ ବଦମାସ ରେ, ବଦମାସ ରେ, ବଦମାସ। ଦେଖ, ନ ମାରିବି ସେ ମୋ ଜବରଦସ୍ତି ମୋତେ ଗୋଡ଼କୁ ଡାକିବ, ପାଖକୁ ଗେଞ୍ଜିବ ବସିକି। ହଉ, ପୁଣି ହଟେଇଦେବି ଗୋଡ଼। ଦେଖ, କ'ଣ କ'ଣ ମାରିବି, ଗୋଡ଼ ମାରିବି। ଭାରି ଖଣ୍ଡ, ଭାରି ଖଣ୍ଡ, ଗୁଲୁଗୁଲିଆ ଗୁଲୁଗୁଲିଆ ଗୁଲୁଗୁଲିଆ। ସୋ ଘରକୁ ଆସି ପହଞ୍ଚିଲା ପରେ ମୁଁ ଟିକେ ରେଷ୍ଟ ନେଇଯାଇଥିଲି, ମାନେ ଶୋଇପଡ଼ିଥିଲି। ଆମର ଏବେ କ'ଣ ଚାଲିଛି ମୁଁ ଆପଣଙ୍କୁ ଦେଖାଉଛି।
ଫଟୋ।
ଲ୍ୟାପଟପ୍ରେ ଆକ୍ଚୁଆଲି ଫଟୋ Selection.
selection।
Photo selection କ'ଣ ନା, ସମସ୍ତେ ବହୁତ ଲେଖୁଛନ୍ତି କମେଣ୍ଟରେ କି ଦିଦି, ତମର ବାହାଘରର ଫଟୋଜ୍ ଭିଡ଼ିଓଜ୍ କାହିଁ ଆସିନି? ଏଇଟା ଓନ୍ଲି because of Nishit Nayak.
ଆଉ ମୋ ପାଇଁ କାହିଁ?
ଗୋଟେ ଯୁଗ ହେଇଗଲା ବାହାଘରକୁ। ମୁଁ ତାଙ୍କୁ କହି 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 କହିନି ଯେ ଆମର ଫଟୋ ସିଲେକ୍ଟ କରିଦିଅ, ଆମେ ତାଙ୍କୁ ଦବା, ଆସିବ ବୋଲି ଫଟୋଜ୍।
ହେଇଯିବ, କାଲି ଦେଇଦେବା।
ମାନେ ଦେଢ଼ ବର୍ଷ ଭିତରେ ଆମର ଫଟୋ ସିଲେକ୍ସନ୍ ସରିଲାନି, you know guys.
ତାମାନେ ବୁଝିପାରୁଥିବେ ଆମେ ଦି ଜଣ କେତେ ବିଜି ରହୁଛୁ।
ନା ନା ନା, ଆମେ ଦି ଜଣ ବିଜି ନାହିଁ। ମୁଁ ମୋର ଯେତିକ ଫଟୋଜ ବାଛି ଯାଇଥିଲି।
ତା ଦେହରେ ବି କଟା ବହୁତ ସାରା ବେକାର ଫଟୋ ବି ଅଛି।
କଟା ଗୋଟେ ଦିଟା ମତେ କି ଚାରିଟା ଖଣ୍ଡେ ବି ତା ଦେହରୁ କଟା ହଉ। ଏ ବାବୁ ଜଣକ ନିଜର ଏପଟ ସାଇଡ଼୍ର, ମାନେ ଆଙ୍କ ସାଇଡ଼୍ର ଯେଉଁ ଭିଡ଼ିଓଜ୍ ଫଟୋଜ୍ ଆଜି ଯାଏଁ ଭିଡ଼ିଓଜ୍ ଦିଆଯାଇଛି, ଫଟୋଜ୍ ଆଜି ଯାଏଁ ବାଛି ନାହାନ୍ତି।
ଭିଡ଼ିଓ ଦେଇଦେଇଛି ସବୁ, ଫଟୋ।
ଠିକ୍ ଅଛି, ମାନେ ମନେ ରଖନ୍ତୁ।
ଇଏ କିଏ?
ଆମର ବାହାଘରଟା ଲକଡାଉନ୍ ଟାଇମ୍ରେ ହେଇଥିଲା, ସମସ୍ତେ ଜାଣିଛନ୍ତି।
କି କଷ୍ଟ ଦୁଃଖ କାହାଣୀ ତମେ ଶୁଣୁଛ, ମୁଁ କାନ୍ଦିବି ଏବେ ସେ ଶୁଣିକି ଷ୍ଟୋରି।
ତ ଯିଏ ମୋର ପ୍ରି ୱେଡ଼ିଂ ସୁଟ୍ କରିଥିଲେ, ତାଙ୍କର ମୋ ବାହାଘର ଡେଟ୍ରେ ବାହାଘରିଆ ଗୋଟେ ବୁକ୍ ଥିଲା, ନହେଲେ ସିଏ ହିଁ ସୌରଭ ମୋର କରିଥାନ୍ତେ ବାହାଘରର। ତ ଏମର୍ଜେନ୍ସି ପାଇଁ ଆଉ ଯେଉଁମାନେ ବି ଥିଲେ
ସମସ୍ତେ ବୁକ୍ ଥିଲେ ସେ ଟାଇମରେ।
ବୁକ୍ ଥିଲେ। ଆଉ ଯେଉଁମାନେ ଥିଲେ ଚିନ୍ଦି ମିନ୍ଦି ବହୁତ ହାଇ ପ୍ରାଇସ୍ କରିଦେଇଥିଲେ because of ଲକଡାଉନ୍।
ବହୁତ ଏବଭ ମାନେ
ମାନେ ଗୋଟେ ନ୍ୟାଚୁରାଲ ପ୍ରାଇସ୍ରୁ ସେମାନେ ଗୋଟେ ଆକାଶ ଛୁଆଁ ପ୍ରାଇସ୍ ମାନେ କିଏ କହୁଥିଲା 3.5, କିଏ 4, ମାନେ ଲକ୍ଷ ହଜାର ହଜାର କଥା।
ମାନେ ଡବଲ ପ୍ରାଇସ୍। ମାନେ 2 ଲକ୍ଷ ତଳକୁ ତ କାହାକୁ ମାନେ ମିଳୁନଥିଲା। ମାନେ ଫଟୋଗ୍ରାଫର ମାନେ ଯଦି 3 ଲକ୍ଷ 3.5 ଲକ୍ଷ ଟଙ୍କା କହିବେ, ଆମେ ଫଟୋରେ ଯଦି ଏତିକି ଟଙ୍କା ଖର୍ଚ୍ଚ କରିବା, ବାହାଘରରେ ଅଛି।
ଆଉ ସେତେବେଳେ ବି ମାନେ ଏତେ ସବୁ ଡ୍ରାମା ନଥିଲା ନା, ମାନେ ଆମ ଟାଇମ୍ରେ ଏତେ ସାରା କିଛି ହେଇପାରିନଥିଲା ସେଲିବ୍ରେସନ୍ ବଗେରା।
ତ ଆମେ କ'ଣ
ଲକଡାଉନ ବି ଥିଲା ସେଇ ଟାଇମରେ, ବହୁତ ଥିଲା ଷ୍ଟ୍ରିକ୍ଟ ରୁଲ୍ସ ସବୁ।
ତ ନିଶ୍ଚିତ ଆଡ଼େ ବି ଏତେ କିଛି ନଥିଲା ନା, କାହିଁକି ଏଇଟା ତ ଯାଜପୁର ଜାଣିଛନ୍ତି ଏ ଏରିଆ। ତ କଟକରେ ଆମେ ଯାହା ଯେମିତି ଘରେ ସେଲିବ୍ରେଟ୍ ଯାହା କରିଥିଲୁ। ତ ସେଥିପାଇଁ କି ଆମେ ବହୁତ ଟେନସନ୍ରେ ଗୋଟେ ଜଣଙ୍କୁ ହାୟର କରିଥିଲୁ।
ସେ ବି ରେଫରେନ୍ସ ମିଳିଥିଲା ଆମର ଯୋଉଠି ବୁକ୍ ହେଇଥିଲା ନା, ଯୋଉଠି ଆମର ମ୍ୟାରେଜ ଯୋଉଠି ହେଇଥିଲା, ସେଇମାନେ ହିଁ ରେଫର କରିଥିଲେ।
ବୁକ୍ ହେଇଥିଲା। ଦ ଓଷ୍ଟ କହିବି ସେ ଯୋଉଠି ବାହାଘର ହେଇଥିଲା, ଭାଇ ବହୁତ ବାହିୟାତ, ଲିଟରାଲି ବହୁତ ହି ଜ୍ୟାଦା ବାହିୟାତ ସେମାନେ। ତ କ'ଣ କଲେ ନା, ଏମିତି ସବୁ ହେଇକି ଫଟୋ ବାଲା ବୁଝି ଦେଇଥିଲେ। ତ ତାକୁ ଆଡ଼ଭାନ୍ସ ଦିଆ ହେଇଗଲା, ସବୁ ଦିଆ ହେଇଗଲା। ମୁଁ କହିଲି ବାକି ପେମେଣ୍ଟ ଯେବେ ଆପଣ ଫଟୋଜ୍ ଭିଡ଼ିଓଜ୍ ଦେବେ, ମୁଁ ସେବେ ଦେବି। ଯେତେବେଳେ ମୁଁ ଫଟୋଜ୍ ଭିଡ଼ିଓଜ୍, ମ୍ୟାରେଜ୍ର ଭିଡ଼ିଓଜ୍ ଦେଖିଲି, ମୋର ଦିମାଗ ହଲିଗଲା। ମୁଁ ଲିଟରାଲି କାନ୍ଦିଛି। ଗୋଟେ ଦିନ ସେ ଲୋକକୁ ଘରକୁ ଆଣିକି ଯେଉଁ ଗାଳି, ମାନେ ପୁରା 10ଟାରୁ ଦିନ 3:30 4ଟା ଯାଏଁ ତାକୁ ଘରେ ବସେଇ ଗାଳି କରିଛି ଚିଲେଇ ଚିଲେଇକି।
ଟ୍ୟୁସନ୍
ଜୀବନରେ ସମସ୍ତେ ଥରେ ବାହା ହୁଅନ୍ତି, ଭାଗ୍ୟରେ ଥିଲେ 10 ଥର ବାହା ହୁଅନ୍ତି।
ସେ ମତେ ଲାଗୁଛି ମୁଁ ପୁରା ହତଭାଗା।
ଯାଅ ବାହା ହବ, ତମ ପାଇଁ ଅଛି ଜଣେ। ତ କ'ଣ ହେଲା ନା, ଏମିତି ହେଇକି ସେ ବାବୁ ଜଣଙ୍କ ବହୁତ ଗାଳି ଶୁଣିଲେ ମୋଠୁ। ତାପରକୁ ମୋର ଯାହା ଯେତିକି ଫଟୋଜ୍ ଭିଡ଼ିଓଜ୍ ଆଉ ବାକି ରଖିଥିଲେ ଆଣିକି ଦେଇଦେଲେ। ଆଉ ବହୁତ କ୍ୟାମେରା ଖରାପ ୟୁଜ୍ କରିଛନ୍ତି ସେମାନେ। ଆମକୁ କହିଥିଲେ they are professionals, but they are not professionals.
ନା, ସିଏ ଆକ୍ଚୁଆଲି ଫ୍ରିଲାନ୍ସର ସବୁ, ହଁ।
ସେମାନେ ଫ୍ରିଲାନ୍ସର ମାନେ। ହେଲା, ତ ସେମାନେ ଫ୍ରିଲାନ୍ସର। ଆଉ ସେତେବେଳେ ଏତେ ତରତରରେ ଆମେ ତାଙ୍କର ମାନେ BGF BGV କରିବାକୁ ଏତେ ସମୟ ନଥିଲା, ମାନେ ବ୍ୟାକଗ୍ରାଉଣ୍ଡ ଭେରିଫିକେସନ୍ କରିବାକୁ ଜମା ସମୟ ନଥିଲା। ତ ନେଇଗଲୁ ଆମେ ତାଙ୍କୁ। ତାପରେ ଯାହା ଡିଷ୍ଟ୍ରୟ କରିଦେଲେ କରିଦେଲେ। ତ ଏବେ କ'ଣ କାମ ନା, ମୁଁ ଆଉ ଜଣେ ମୋର ସାଙ୍ଗକୁ ଦେଇଛି ଫଟୋଜ୍, ସେ ହିଁ ଗୋଟେ ଭଲ ଆଲବମ୍ ବନେଇକି ଦେବ। ଆଣ୍ଡ ୟେସ୍, ତାପରେ ବାହାଘରର ଯେଉଁ ଭିଡ଼ିଓ ସେ ଏଡ଼ିଟ୍ କରିଥିଲେ ନା, can you even imagine, ଆଗରୁ ସବୁ ମାମା ବାପାଙ୍କର ଯେମିତି ହୃଦୟ ସେପ୍ରେ ଉଡ଼ି ଉଡ଼ି ଆସୁନଥିଲା ଚିଡ଼ିଆରେ, ଲିଟରାଲି ସେଇଭଳିଆ ଭିଡ଼ିଓ, ଯେମିତି ଗୋଟେ ଇନସର୍ଟରେ ପକେଇକି ଖାଲି ଏମିତି ଲାଇନ୍ କରିକି ଲାଇନ୍ କରିକି ଦେଇଦେଇଛି। That's
ମାନେ ଗୋଟେ 15 ବର୍ଷ 20 ବର୍ଷ ତଳେ ଯେମିତି ଭିଡ଼ିଓ ଏଡ଼ିଟିଂ ହଉଥିଲା, ସେ ଆମର ସେଇଭଳିଆ କରିକି ଦେଇଥିଲା।
ତ ମୁଁ ରାଗିବି ନା ନାଇଁ କୁହନ୍ତୁ ଆପଣମାନେ? ଏମିତି ହେଇକି ଆଜି ପର୍ଯ୍ୟନ୍ତ ମୋର ହେଇପାରିନି। ସମସ୍ତେ ବହୁତ ଲେଖିଥିଲେ, ଦିଦି କାହିଁକି ବାହାଘରର ଫଟୋଜ୍ ଭିଡ଼ିଓଜ୍ ଏମିତି ସବୁ ଆସୁନି? ବଟ୍ ଏଇଟା ହେଉଛି ଜିନିଷ, ଏଥିପାଇଁ କି ଆସିପାରୁନି। ଦେଖିବା କେବେ ଆମେ ଟ୍ରାଏ କରୁଛୁ ଏଇ ବର୍ଷ ମୋର ଆନିଭର୍ସରୀ ପୂର୍ବରୁ ଆଣିଦେବାକୁ।
ବଟ୍ ଜଲ୍ଦି ହିଁ ଆସିବ। ଜଲ୍ଦି ଭିଡ଼ିଓ ଆସିବ।
I am trying.
ଯଦି ନହେଲେ ବି ଆନିଭର୍ସରୀ ଦିନ ହିଁ ସେଟାକୁ ଛାଡ଼ିବା, ସେ ବି ଗୋଟେ ଖୁସି ଆଉ ମନେ ରହିବ ଆଉ।
ମୋତେ ରାଗ ଚୁଡ଼ୁଛି ୟାର, ସତରେ ସେ ଲୋକ ଉପରେ ବହୁତ ରାଗ ଚୁଡ଼ୁଛି।
କ'ଣ କରିବା ଆଉ, ଯାହା ତ ହେଲାଣି ହେଲାଣି ଆଉ।
ମାନେ ଗୋଟେ ସାମସଙ୍ଗ ର ପୁରୁଣା ଫୋନରେ ଯେମିତି ଫଟୋ ଉଠାନ୍ତିନି, ସେ ଲିଟରାଲି ସେମିତିଆ ଫଟୋ ଉଠେଇଛି।
ଚାଇନା DSLR ଗୋଟେ ଆଣିଥିଲା ମତେ ଲାଗୁଛି।
ଚାଇନା DSLR।
ଶଳା କି ବେକାରିଆ ଫଟୋ ସବୁ ଉଠେଇଛି, କ୍ଲାରିଟି ନାହିଁ।
କିଛି ନାହିଁ ନା ଭିଡ଼ିଓରେ କ୍ଲାରିଟି ଅଛି ନା।
କୋଉଠି ତାର ଯୋଉମାନଙ୍କୁ ସେ ଆଣିଥିଲା ହାୟାର କରିକି, ସେମାନେ ଯୋଉ ଫ୍ରିଲାନ୍ସର ମାନେ ଫଟୋଗ୍ରାଫର ଭଲ ନଥିଲେ, ମାନେ ବହୁତ ହି ଖରାପ, ମାନେ ପୁରା ବିଗନର ଫଟୋଗ୍ରାଫର, ଜଷ୍ଟ ଖାଲି DSLR ବାସ୍।
ହାତ ସେକ୍ ହଉଛି କାହାର, they don't know how to focus.
ସେମାନେ ଖାଲି ଜାଣିଛନ୍ତି DSLR ଏଇଟା ଚିପିଦେଲେ ଫଟୋ ଉଠୁଛି, ଅଟୋରେ ସବୁଗୁଡ଼ା ଫଟୋ ଉଠୁଛି। କିଛି ସେ ଯୋଉ କ'ଣ କୁହନ୍ତି ISO ଫାଇଏସଓ ମାନୁଆଲରେ ଫିକ୍ସ କରନ୍ତି, ଇଏ କରନ୍ତି, ସେଗୁଡ଼ା କିଛି ନାହିଁ, ମନ ଇଚ୍ଛା।
ତ ଏଡ଼ିଟ୍ ହେଇଯାଉ, ହେଲା ପରେ ଆପଣମାନଙ୍କ ପାଖକୁ ଫୁଲ୍ ଭିଡ଼ିଓ ବି ଆସିଯିବ। ବଟ୍ ସେଇ ପର୍ଯ୍ୟନ୍ତ ଟିକେ ପେସେନ୍ସରେ ଆପଣମାନେ ବି ୱେଟ୍ କରିକି ଥାଆନ୍ତୁ। ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆଜିର ବ୍ଲଗ୍ ଯଦି ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜିର ରଜରେ ଆମର ବେଶୀ କିଛି ଖାସ୍ ନଥିଲା, ଏଥିପାଇଁ କି ବହୁତ ଖରା ହେଉଥିଲା। ଖାଇ ପିଇକି ଘରେ ଆରାମସେ ଆମେ ରଜ ସେଲିବ୍ରେଟ୍ କରୁଛୁ। ତ ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye and lots of love. And yes, ତା ପୂର୍ବରୁ ମୁଁ ଆପଣଙ୍କୁ ଟିକେ ଗୋଟେ ଗ୍ଲିମ୍ପସେସ୍ ଦେଖେଇ ଦେଉଛି, ସେ ଆଗ କାଳର କେମିତିଆ ଫଟୋସ୍ ଏଡ଼ିଟ୍ କରିଦେଇଥିଲା। ସୋ ଏଇଟା ହେଉଛି ଗ୍ଲିମ୍ପସେସ୍ ଆପଣମାନଙ୍କ ପାଇଁକି, କେମିତି ଆମର ଗୋଟେ ଏଡ଼ିଟ୍ କରିକି ସେ ଦେଇଥିଲା ଆଗ କାଳର ଯେଉଁ ଲିଟରାଲି
ଏ ଧପ ଧପ ହେଇକି।
ଧପ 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 ହେଇ
ଚୁନରି ଉଡ଼ିକି ଆସିବ। ବାह!
ସେ ଫଟୋର କ୍ଲାରିଟି ଦେଖ କେମିତି ଆସେ। ହୃଦୟ ଭିତରୁ ବାହାରିଲେ ଆମେ ଦି ଜଣ ନା, ଫେର ହୃଦୟ ହେଇଗଲା, ତା ଭିତରେ ଫେରେ ଆମେ ଦି ଜଣ।
ମାନେ ଲିଟରାଲି ଆମେ ହୃଦୟ ପାଇଁକି ତାକୁ ପଇସା ଦେଇଥିଲେ ନା।
ସେ ଫଟୋକୁ କାହିଁକି କରିଛି ଏମିତି କରିକି, ମୁଁ ଜାଣିପାରୁନି।
ସେମିତି ଗୋଟେ ଖୁସିରେ କରିକି ଟିଜର ବନେଇକି ଦେଇଥିଲା।
ହଁ, ଏଇଟା ଷ୍ଟାର୍ଟିଂ ଇଣ୍ଟ୍ରୋ, ସେ ଫଟୋ ଗୁଡ଼ାକୁ ରଖିକି କରିଛି।
ମାନେ କିଛି ବି ଖାଲି ମତେ ଲାଗୁଛି ଅଧା ସୋମାଲିନ ନିଶିତ ଲେଖି ଲେଖି।
ଏ ଫଟୋ ଗୁଡ଼ା କିଏ ଏମିତି ପକାନ୍ତି?
ମାମା ବାପାଙ୍କର ଯୋଉ ଛୁଆ ବେଳେ ଯେମିତିଆ ସବୁ ଆମେ ଦେଖୁଥିଲେ।
ନା ନା, ଏ ଫଟୋ କିଏ ପକଉଛି ଆଜିକାଲି ଆଉ?
କେଜାଣି କ'ଣ ସେ ବନେଇକି ଦେଇଛି ବାହାଘର ଭିଡ଼ିଓ।
ଫଟୋ।